ଆମେ ବସ୍ ଛିଡ଼ା ହେବା ପାଇଁ ଦୁଃଖିତ। ଆମେ ଚାହୁଁଛୁ ଏବେ ପର୍ବଣ ଟାଇମ୍, ଶୀଘ୍ର ବସ୍ ଚଲେଇବା ପାଇଁ। ଆମେ କାଲି ମଧ୍ୟ ରାତିରେ କହିଥିଲୁ ବସ୍ ଚଲେଇବାକୁ ଆମେ ରାଜି ଅଛୁ। ଆମେ ତୁରନ୍ତ ସରକାର ଯେଉଁ ଆଲୋଚନା କାଲି ଆମ ସହିତ କରିଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଖାଲି ଦିଅନ୍ତୁ, ତାପରେ ବସ୍ ଚାଲିବ। କିନ୍ତୁ ସରକାର ତାଙ୍କ ଜିଦରେ ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି। ଆମେ ବି ସରକାରଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ପ୍ରଥମେ 9 ତାରିଖରେ ଯେଉଁ ଆଲୋଚନା ହେଇଥିଲା ସେଥିରେ ଲିଖିତ ପ୍ରତିଶ୍ରୁତି ଦେଇନଥିଲା। ଆମେ ଷ୍ଟ୍ରାଇକ୍ କଲଅପ୍ କରିଦେଇଥିଲୁ 10 ତାରିଖରେ। କିନ୍ତୁ 12 ତାରିଖରେ ଯେଉଁ ଗାଡ଼ି ଚାଲିଲା ସେଥିରେ ଜିଲ୍ଲାରୁ ଆପଣଙ୍କର ଚାଲିଲା, ବ୍ଲକରୁ ଜିଲ୍ଲାକୁ ଚାଲିଲା, ଯେଉଁଟା ଆମକୁ ବଡ଼ ଦୁଃଖ ଦେଲା ଯେ ଗଭର୍ଣ୍ଣମେଣ୍ଟରେ ଏତେ ବଡ଼ ମିଟିଂ ହେଇ ଏତେ ବଡ଼ ଜିନିଷ ଫାଇନାଲ ହେଲା ପରେ ଗାଡ଼ି ସେମାନେ ଚାଲିଲେନି। ସେଇଥିପାଇଁ ଆମେ ବାଧ୍ୟ ହେଲୁ ଯେ ଏଥରକ ଗୋଟେ ଲିଖିତ ନେବାକୁ, ନହେଲେ ମୁହଁରେ କହିଥିଲେ ବି ଆମେ କରିଦେଇଥାନ୍ତୁ। ଆରଥରକର ମୁହଁରେ କହିକି ରଖିଲେନି ବୋଲି ଏଥରକ ବାଧ୍ୟ ହେଇ ବନ୍ଦ କଲୁ। ଲୋକମାନେ ହଇରାଣ ହେଉଛନ୍ତି, ଆମେ ମଧ୍ୟ ତାଙ୍କ ପାଖରେ କ୍ଷମା ମାଗି ନେଉଛୁ। ଆମେ ମଧ୍ୟ ଚାହୁଁଛୁ ଆଜି ଅଧଘଣ୍ଟା ଭିତରେ କିଛି ଗଭର୍ଣ୍ଣମେଣ୍ଟରୁ ଆସିଲେ ଆମେ ସାଙ୍ଗେ ସାଙ୍ଗେ ତା ଭିତରେ ଆଲୋଚନା କରି ୱିଡ୍ର କରିଦେବୁ।
ଆପଣ ଆଶାବାଦୀ ଅଛନ୍ତି ଅଧଘଣ୍ଟା ଭିତରେ କିଛି ଆସିବ ବୋଲି?
ନିଶ୍ଚୟ ନିଶ୍ଚୟ ଆସିବ। 26 ତାରିଖ ଆମେ ଅଲରେଡ଼ି ଡିକ୍ଲେୟାର କରିଦେଇଛୁ, 26 ତାରିଖ ପର୍ଯ୍ୟନ୍ତ କେମିତି ଅପେକ୍ଷା କରିବୁ?
31 ତାରିଖ ପୁରା କରିଥିଲେ।
ନାଇଁ, ଆମେ 31 ତାରିଖ କରିଥିଲୁ। ଆମେ ଆପଣ କହିଦେଉଛୁ, ଆମେ 31 ତାରିଖ କରିଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ ବୋଲି। ସେଇ କଥା ଉପରେ ରଖିକି 30 ତାରିଖ ଯାକେ ଚାଲିବନି। ଆମେ ସେଇଥିପାଇଁ 31 ତାରିଖ ଯାକେ ପୋଷ୍ଟପୋନ୍ କରିଥିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କ କଥା ଡେଭିଏସନ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ନିଜେ ସେ କଥାକୁ ରଖିନାହାନ୍ତି। ଗଭର୍ଣ୍ଣମେଣ୍ଟ ଯଦି ସେ କଥାଟି ରଖିଥାନ୍ତେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଏବେ କେତେ ଦିନ ଧରି ବନ୍ଦ ହବ?
ନାଇଁ, କେତେ ଦିନ ନୁହେଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଇଛି। ଆମେ ଚେଷ୍ଟା କରୁଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ଚେଷ୍ଟା ଚାଲିଛି ଶୀଘ୍ର କେମିତି ଆର ସମାଧାନ ହେଇଯାଉ।
ଯେ ସକାଳୁ ଦି ତିନିଟା ବସ୍, ଗଣେଶ ବସ୍ ଯୋଉ ସିଏ ବି ଯାଇଛି।
ନାଇଁ, ଆପଣଙ୍କୁ ମୁଁ କାଲି ବି କହିଛି, ଆଜି ବି କହିଛି, ସାରା ଓଡ଼ିଶାରେ 14,000 ବସ୍, ଗୋଟେ ବସ୍ ସକାଳୁ ଠିଆ ହେଇଛି, ଏପର୍ଯ୍ୟନ୍ତ ସେ ଯାଇପାରିନି।
ଲୋଡ କରିକି ଗୋଟେ ଗାଡ଼ି ଗଲା।
ଆପଣ ମୁଁ କହିଦିଏ, ଯଦି କାଁ ଭାଁ କୋଉଠି ଗୋଟେ ଯାଉଛି, ସେ ଆମରି ବସ୍ ମାଲିକ, ଆମେ ତାକୁ କହିଛୁ, ତାକୁ କୌଣସି ଲଗାରେ ପ୍ରେସର କରିକି ଅଫିସରମାନ ଥ୍ରୁରେ ତାକୁ ଚଲେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଚାଲିପାରିବନି। ଆପଣ ଦେଖିବେ 12ଟା ପରଠୁ ବନ୍ଦ ହେଇଯିବ।
ଯେ ଆଜ୍ଞା, ଗୋଟେ ବସ୍ ଯଦି ଯାଉଛି ତାହେଲେ ଆଉ ଜଣେ ମାଲିକ ବି କାହିଁକି ତାଙ୍କ ବସ୍ ଚଲେଇବେ?
ଗୋଟେ ସରକାରୀ ସ୍ତରରେ ଗୋଟେ ଯୋଜନା କରାଯାଉଛି।
କୌଣସି ମାଲିକ ସଂଘକୁ ଛାଡ଼ି ଯାଇନାହାନ୍ତି। ଆପଣ ମନେ ରଖନ୍ତୁ, କୌଣସି ସଂଘକୁ ଛାଡ଼ିକି କୌଣସି ମାଲିକ, ଆପଣ ସମ୍ବଲପୁରରେ ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ଆପଣ ଯୋଉଠି ଦେଖନ୍ତୁ, କଟକ ଭୁବନେଶ୍ୱର ଦେଖନ୍ତୁ, ଗାଡ଼ି ଥୁଆ ହେଇଛି ସବୁ। କୌଣସି ସଂଘ ବସଷ୍ଟାଣ୍ଡ ପୁରା ଖାଲି ପଡ଼ିଛି।
ଆଚ୍ଛା, ସରକାରୀ ସ୍ତରରେ ଗୋଟେ ଯୋଜନା କରାଯାଉଛି ଫାଟ କରିବା ପାଇଁ ଆସୋସିଏସନ ଭିତରେ।
କାହା ନାଇଁ, ସେ ଫାଟ ହବନି, ହେଇଥିଲେ ଆଗରୁ ହେଇଯାଇଥାନ୍ତା। ବର୍ତ୍ତମାନ ସେ ଫାଟ ନାହିଁ। ବର୍ତ୍ତମାନ ଆମେ କନଫିଡେନ୍ସ, ସରକାର ତୁରନ୍ତ ଏ ବିଷୟରେ ଆଲୋଚନା କରି ଆକୁ ନିଷ୍ପତ୍ତି ଗ୍ରହଣ କରିବେ।
ଆଶାବାଦୀ ଅଛନ୍ତି ସରକାର ଆପଣଙ୍କଠୁ ଶୁଣିବେ ଆପଣଙ୍କ କଥା, ଏ ଭିତରେ ଆଲୋଚନା ହେଇ ଗୋଟେ ସମାଧାନ ବାଟ ବାହାରିବ।
ନିଶ୍ଚୟ ନିଶ୍ଚୟ, ସବୁ ଜିନିଷର ଆଲୋଚନା ମାଧ୍ୟମରେ ସମାଧାନ ହୁଏ, ଇଏ ବି ସେଇ ଆଲୋଚନା ମାଧ୍ୟମରେ ସମାଧାନ ହେବ।
ଯାତ୍ରୀ ହନ୍ତସନ୍ତ ହଉଛନ୍ତି, ତାଙ୍କୁ କଣ କହିବାକୁ ଚାହିଁବେ?
ଯାତ୍ରୀ ପାଖରେ ଆମେ ଭୁଲ ମାଗି ନେଉଛୁ। ଆମେ ଇଚ୍ଛା ନଥିଲେ ମଧ୍ୟ ମାନେ ନିଜ ବିବେକକୁ ଆମେ ନିଜକୁ ନିଜ ଆମେ ପଚାରୁଛୁ। ଆମେ ଚାହିଁଥିଲୁ କାଲି ଏଇଟା ସମାଧାନ ହେଇଯାଉ। ଗଭର୍ଣ୍ଣମେଣ୍ଟ ଡାକିଲା, ଆଲୋଚନା କଲା, କିନ୍ତୁ କିଛି ନିଷ୍ପତ୍ତି ଜଣେଇଲାନି।
ମନ୍ତ୍ରୀ ତ ନିବେଦନ କଲେ ଆପଣଙ୍କୁ
ଆମେ ବି ମନ୍ତ୍ରୀଙ୍କୁ କାଲି ନିବେଦନ କରୁଛୁ, ଆପଣ ମୂଳରୁ ଏଥିରେ ଇଣ୍ଟରଫିୟର କରିନାହାନ୍ତି, ଯଦି କାଲି ପ୍ରଥମେ ଆସିଲେ ତାହେଲେ ଆକୁ ଡାକିକି ତୁରନ୍ତ ସମାଧାନ କରିଦିଅନ୍ତୁ।